ନମସ୍କାର, ଆପଣମାନଙ୍କୁ Odia Love Tips and Tricks channel ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ଗୋଟେ ଝିଅକୁ ଭଲ ପାଉଛନ୍ତି ଏବଂ ସେ ଝିଅଟା ଆପଣଙ୍କୁ ଇଗ୍ନୋର କରୁଛି ବା ଅଣଦେଖା କରୁଛି ବା ସେ ଝିଅଟା ବହୁତ ଭାଉ ଖାଉଛି ଏବଂ ଆପଣ ସେ ଝିଅକୁ ପଟାଇବା ପାଇଁ ଚାହୁଁଛନ୍ତି, ତେବେ ଏଇଟା ଖାସ୍ ଆପଣଙ୍କ ପାଇଁ। କାରଣ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି କିଛି ପ୍ରାକ୍ଟିକାଲ୍ ଟିପ୍ସ କହିବି ଯାହା ଆପଣ ଆପ୍ଲାଏ କଲେ ବା ଫଲୋ କଲେ ସେ ଝିଅ ନିହାତି ଆପଣଙ୍କୁ ଭଲ ପାଇବ ଏବଂ ସେ ଝିଅ ଆପଣଙ୍କ ଦ୍ୱାରା ବହୁତ ସହଜ ଭାବରେ ପଟିଯିବ। ତେଣୁ ଫ୍ରେଣ୍ଡସ୍, ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ଓଡ଼ିଆ ଲଭ୍ ଟିପ୍ସ ଆଣ୍ଡ ଟ୍ରିକ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ନାଲି ବଟନ୍ଟିକୁ ଦବାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ତୁରନ୍ତ ମିଳିବ ସତ ଭିଡ଼ିଓକୁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ପଏଣ୍ଟ ହେଉଛି ସବୁ ଝିଅ ସହ ଫ୍ରେଣ୍ଡସିପ୍ ରଖ। ଝିଅ ଯେମିତି ହେଉନା କାହିଁକି ତାଙ୍କ ସହ ଫ୍ରେଣ୍ଡସିପ୍ ରଖ, ତାଙ୍କ ସହ କଥା ହୁଅ। ମାନେ ଆପଣଙ୍କର କ୍ଲାସ୍ରେ ବା ଅଫିସରେ ବା ଟ୍ୟୁସନ୍ରେ ଝିଅ ଥିବେ, ଆପଣ ତାଙ୍କ ସହ ଫ୍ରେଣ୍ଡସିପ୍ ରଖ, କଥା ହୁଅ। ଆପଣ ଏହା ନିହାତି ଦେଖିଥିବେ କି ଏମିତିକା ପୁଅ ଅଛନ୍ତି ଯାହାଙ୍କ ସହିତ ଝିଅମାନେ କ୍ଲାସ୍ରେ ବା ଟ୍ୟୁସନ୍ରେ କଥା ହୁଅନ୍ତି। କାରଣ ଫ୍ରେଣ୍ଡସ୍, ଏମିତିକା ପୁଅ ସହିତ ଝିଅମାନେ ଏଇଥିପାଇଁ କଥା ହୁଅନ୍ତି କାରଣ ଏଇ ପୁଅମାନେ ଝିଅ ସହ ନିଜେ କଥାବାର୍ତ୍ତା ଆରମ୍ଭ କରନ୍ତି, ନ ଡରିକି ଝିଅ ସହିତ କଥା ହୁଅନ୍ତି। ତେଣୁ ଆପଣ ବି ଚେଷ୍ଟା କରନ୍ତୁ, ଆପଣ ବି ସଫଳ ହେବେ, ଝିଅମାନେ ଆପଣଙ୍କ ସହିତ କଥା ବି ହେବେ। ଆପଣ ସବୁ ଝିଅ ସହିତ କଥା ହେଲେ ଆପଣଙ୍କର ଡର ଦୂର ହେଇଯିବ, ତା ସହିତ ଭାव ଇଗ୍ନୋର କରୁଥିବା ଝିଅ ସହିତ ଆପଣ କଥା ହେଇପାରିବେ। ତାପରେ ଆପଣଙ୍କୁ କେବେ ବି ଅପମାନ ସହିବାକୁ ପଡ଼ିବ ନାହିଁ। ତ ଆପଣ ସାହସ କରିକି ଝିଅ ସହିତ କଥା ହେବାକୁ ଚେଷ୍ଟା କରନ୍ତୁ ଏବଂ ଆପଣ ନିହାତି ସଫଳ ହେବେ। ପରବର୍ତ୍ତୀ ଫ୍ରେଣ୍ଡସ୍, ପର୍ସନାଲିଟି। ଆପଣ ନିଜର ପର୍ସନାଲିଟିକୁ ଭଲ ରଖନ୍ତୁ। ଏହା ମାନେ ନୁହେଁ ଯେ ସବୁବେଳେ ପର୍ସନାଲିଟିକୁ ଭଲ ରଖିବେ। ଆପଣ ଚେଷ୍ଟା କରିବେ କି ଅଧିକ ସମୟ ପର୍ସନାଲିଟି ଭଲ ମେଣ୍ଟେନ୍ କରିବା ପାଇଁ। ଆପଣ ଯେତେବେଳେ ନିଜର ପର୍ସନାଲିଟି ଭଲସେ ମେଣ୍ଟେନ୍ କରିବେ, ସେତେବେଳେ ଆପଣ ଦେଖିବେ ପୁରା ବହୁତ ଭଲ ଦେଖାଯିବେ ଏବଂ ହ୍ୟାଣ୍ଡସମ୍ ମଧ୍ୟ ଦେଖାଯିବେ। ଆପଣ ସବୁବେଳେ ନିଜର ଫେସ୍କୁ ଖୁସିରେ ରଖନ୍ତୁ, ଭଲ ରଖନ୍ତୁ, ସେ ଥକି ଯାଇଥିବା ଲୋକ ପରି ରଖନ୍ତୁ ନାହିଁ। ସବୁବେଳେ ସ୍ମାଇଲ୍ ଫେସ୍ରେ ରଖିଲେ ଆପଣଙ୍କ ସାମ୍ନାରେ ଥିବା ଲୋକ ଆପଣଙ୍କ ସହିତ କଥା ପାଇଁ ପସନ୍ଦ କରିବ ଏବଂ ସେ ଆପଣଙ୍କ ପ୍ରତି ଅଧିକ ଇମ୍ପ୍ରେସ୍ ହେବାର ଚାନ୍ସ ଥାଏ। ତେଣୁକରି ଫ୍ରେଣ୍ଡସ୍, ଆପଣ ନିଜ ପର୍ସନାଲିଟିକୁ ଭଲ ରଖନ୍ତୁ। ପରବର୍ତ୍ତୀ ଫ୍ରେଣ୍ଡସ୍, ସେନ୍ସ ଅଫ୍ ହ୍ୟୁମର୍। ଆପଣ ନିଜର ସେନ୍ସ ଅଫ୍ ହ୍ୟୁମର୍କୁ ଭଲ ରଖନ୍ତୁ, ଯଦି ନାହିଁ ତାକୁ ଭଲ କରନ୍ତୁ। ମାନେ ହେଉଛି ଲୋକମାନଙ୍କୁ ହସି ପାରୁଥିବା କଳା ଆପଣଙ୍କ ପାଖରେ ରହିବା ଦରକାର। ଆପଣଙ୍କର ସବୁ ସାଙ୍ଗମାନଙ୍କୁ ଭଲ ଭଲ କଥା ଜୋକ୍ ସବୁ କହିକି ହସାନ୍ତୁ, ଏସ୍ପେଶାଲି ଝିଅମାନଙ୍କୁ ଅଧିକ ହସାଇବେ। ଆଖପାଖରେ ଥିବା ଲୋକମାନଙ୍କୁ ବି ହସାନ୍ତୁ, କାରଣ ହସାଇ ପାରୁଥିବା ବ୍ୟକ୍ତିଙ୍କୁ ବା ପୁଅକୁ ଝିଅମାନେ ଅଧିକ ପସନ୍ଦ କରନ୍ତି ଏବଂ ଆପଣଙ୍କୁ ଯେଉଁ ଝିଅ ଇଗ୍ନୋର କରେ ସେ ଝିଅ ପାଖରେ ଆପଣ ଏଇ କଳାଟାକୁ ନିହାତି ଦେଖାଇବେ, ଯାହାଦ୍ୱାରା ସେ ଝିଅଟା ଆପଣଙ୍କ ପ୍ରତି ଇମ୍ପ୍ରେସ୍ ହେବାର ସମ୍ଭାବନା ଅଧିକ ରହିବ। ପରବର୍ତ୍ତୀ ଫ୍ରେଣ୍ଡସ୍, ଗୋଟେ ଝିଅକୁ ଇମ୍ପୋର୍ଟାଣ୍ଟ ଦିଅ ନାହିଁ। ଆପଣଙ୍କର ବହୁତ ଗୁଡ଼ାଏ ଝିଅ ସାଙ୍ଗ ଅଛନ୍ତି, ସେମାନଙ୍କ ମଧ୍ୟରେ ଗୋଟେ ବହୁତ ସୁନ୍ଦର ଝିଅଟା ଅଛି। ଆପଣ ସେଇ ସୁନ୍ଦର ଝିଅ ପାଖରେ ଚିପକିକି ରୁହନ୍ତୁ ନାହିଁ, ତାଙ୍କୁ ବେଶୀ ଇମ୍ପୋର୍ଟାଣ୍ଟ ଦିଅ ନାହିଁ। ଆପଣ ସବୁ ଝିଅକୁ ଇମ୍ପୋର୍ଟାଣ୍ଟ ଦିଅନ୍ତୁ। ଆପଣ ଗୋଟେ ଝିଅକୁ ଇମ୍ପୋର୍ଟାଣ୍ଟ ଦେଲେ ଆପଣଙ୍କର ଆତ୍ମସମ୍ମାନ ହରାଇବା ସହିତ ଝିଅ ଅଧିକ ଭାव ଖାଇବ ଆଉ ପଟିବ ବି ନାହିଁ। ଆପଣ ସବୁ ଝିଅକୁ ଇମ୍ପୋର୍ଟାଣ୍ଟ ଦେଲେ ସବୁ ଝିଅ ଆପଣଙ୍କ ପ୍ରତି ଆଟ୍ରାକ୍ଟ ହେବେ, ଭାव ଖାଉଥିବା ଝିଅ ବି ଆପଣଙ୍କ ପଛରେ ପଡ଼ିଯିବ ଆପଣଙ୍କର ଏଇ କ୍ୱାଲିଟିକି ଦେଖିକି ଏବଂ ସେ ନିହାତି ଆପଣଙ୍କ ଦ୍ୱାରା ପଟିଯିବ। ତେଣୁ ଫ୍ରେଣ୍ଡସ୍, ଆପଣ ଗୋଟେ ଝିଅକୁ ଇମ୍ପୋର୍ଟାଣ୍ଟ ଦେବେ ନାହିଁ, ସବୁ ଝିଅକୁ ଇମ୍ପୋର୍ଟାଣ୍ଟ ଦିଅନ୍ତୁ ଏବଂ ସବୁ ଝିଅ ସହିତ କଥା ହୁଅନ୍ତୁ। ତାପରେ ଦେଖନ୍ତୁ ନା, ଭାव ଖାଉଥିବା ଝିଅ ଆପଣଙ୍କ ପ୍ରତି ପଡ଼ିଯିବ ଏବଂ ସେ ଆପଣଙ୍କୁ ଭଲ ପାଇବ। ଆଶା କରୁଛି ଫ୍ରେଣ୍ଡ, ଆପଣଙ୍କୁ ବହୁତ ଭଲ ଲାଗୁଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗୁଥିବ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।